ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜିର ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଳୁ ସକାଳୁ ମୁଇଁ ନାସ୍ତାରେ ରୁଟି ପରଠା ବନଉଥିଲି। ଆଉ ଶୁଖା ରୁଟି କେତେ ଦିନ ସବୁଦିନ ଖାଇଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ପରଠା ବନଉଥିଲି। ଆଉ ଏଇଟା ବେଲି ବୁଲା ଦେଇଥିଲି, ଗୋଲ କରିଦେଉଥିଲି ଦେଖୁନ୍। ଆଉ ଏଇଟା ବେଲୁଛେଁ। ଆଉ କିନି ଟାଇମ୍ ଏଇଟା 7:30 ହେଇଯାଇଥିଲାନ, ମୁଇଁ ନି ଗାଧେଇ ଦେଇଥିଲି। ଏଇଟା ରୁଟି ବନେଇଦେମି ଆଉ ଗାଧମି, ଆଉ ଫେନ୍ ଗାଧେଇ ଯିମି ବୋଲେ ଲେଟ୍ ହେଇଯିବା ବନି। ତାପରେ ଏନ ପରଠା ବନବାର୍ ଲାଗି ତେଲ୍ ଆନ୍ନି ଦେଖୁନ୍। ଆଉ ତାପରେ ସକାଲୁ ସକାଲୁ ତ ବହୁତ ବିଜି ହେବାର୍ ଲାଗି ପଡ଼୍ସି। ସକାଲର୍ କାମ୍ ବହୁତ ଭିଡ଼ ଏ। ଟିଫିନ୍ ପତର୍ ବନାବ, ତାପରେ ଗାଧବ ପାଧବ, ବହୁତ ଲେଟ୍ ହେଇଯାଏସି। ସେଥିର୍ଲାଗି ଭିଡ଼ିଓକେ ମୁଇଁ କେନ୍ ଦିନେ ଜଲ୍ଦି କରି ଷ୍ଟାର୍ଟ କର୍ସି, କେନ୍ ଦିନେ ଲେଟ୍ ବି ହେଇଯାଏସି, କହିନି ହୁଏ। ତାପରେ ଏଇଟା ଦେଖୁନ୍, ପରଠା ମୁଇଁ ବନେଇ ଦଉଛେଁ, ସବୁ ଗୋଲ ଗୋଲ କରିସାରିନି। ଆଉ ସବୁଦିନେ ଶୁଖା ରୁଟି ଖାଇକରି ବି ଭଲ୍ ନି ଲାଗେ। ଆଉ ଆଜି ପରଠା ବନାସି ବନି ଯେ ହଁ ବୋଇଲେ, ଆଉ ପରଠା ବନଉଥିନି। ପରଠା ବନେଇଥିନି ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍, ମୁଇଁ ସବୁକେ ବେଲି ବୁଲା ଦେମି ଆର୍ ତାପରେ
ସେମାନେ ସିମେଣ୍ଟ ପକେଇଦେଲେ ନ।
ତାଙ୍କର ଏନ୍ତା ଫୋନ୍ରେ କଥାବାର୍ତ୍ତା ଚାଲିଥିସି ସେନ। ଆଉ ଏଇଟା କିଏ ଗୋଟେ ତାଙ୍କର ମିସ୍ତ୍ରୀ ଭାଇ ଗୋଟେ ଫୋନ୍ କରିଥିଲେ, ବୋଲେ ଘର ମିସ୍ତ୍ରୀ ଫୋନ୍ କରିଥିଲେ, କଥା ହଉଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ପରଠା ଆମକୁ ସବୁ ସେକିଦେମି। ଆଉ ତାପରେ ଆଉ କିଛି ଭିଡ଼ିଓ ନି ସୁଟ୍ କରିନ। ତାପରେ ଏଇଟା ଦ୍ୱିପହରେ ଯାକୁ ଚିଙ୍ଗୁଡ଼ି ରଖଲା କି ବହୁତ ବିଜି ହେଇଯିଗନି ଆଜି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆରୁ ଏଇଟା ଦେଖୁନ୍, ଆଜିକା ମୁଇଁ ଚିଙ୍ଗୁଡ଼ି ରଖିଛେଁ। ଏଇଟା ଚିଙ୍ଗୁଡ଼ି କିନି 10-11 ବଜେ ରଖ୍ନିନ, ଲେକିନ୍ ଏଟାକେ ଏବେ ବାଛୁଛେଁ 2 ବଜେ ବା 1:30 ବଜେ ପରେ ଯାକୁ, 2-1:30 ବଜେ ପରେ ବାଛୁଛେଁ। ଆଉ ଖାଇ ପିଇ ସାରିନି, ବାସନ ରଖିଦେଇଛେଁ ମାଜି। ଏଇଟା ଧୁଇ ଧୁଆ କରି ଏଟାକେ ବାଛି ଟିକେ ଭାଜି ଦଉଛେଁ ତେଲ ତାୱାରେ, ଆଉ ତାର୍ କଞ୍ଚା ସ୍ମେଲ୍ ଯିବା ଯେତେ। ଚିଙ୍ଗୁଡ଼ିକେ ବାଛି ଜାନି ଯେ ପୁରା ଘଣ୍ଟେ 45 ମିନିଟ୍ ଲାଗିଗଲା ମୋତେ। ଆଉ କେତେ ପେର୍ ପଞ୍ଚ କଲା ପରେ ଖାଇବାର୍ ଲାଗି ଶାନ୍ତିରେ ମିଲ୍ବା। ପୁରା ପେସେନ୍ସ ନି ଥାଇନ, ସେଥିରେ ମୁଇଁ ଆର୍ କିଛି ଭିଡ଼ିଓ ନି ବନେଇଥାଇନ, ବନେଇନ। ଏଇଟା ସବୁ ବାସନ ବୁସନା ମାଜି ସାରିନି ଆର୍ ଏଟାକେ ଭାଜୁଛେଁ ଏଛେନ୍। ଏଟାକେ ଭାଜିଦେମି ଆଉ ତାପରେ ମସଲା ବାଟିକରି ପରେ ରାନ୍ଧିଦେମି ଟିକେ। ଦେଖୁନ୍, ଏଇଟା ଭାଜି ସାରିନି ପରେ କେନ୍ତା ମସ୍ତ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଲାନ 6:15। ଏବେ ମୁଇଁ ଭାତ ହେଲାନ, ଚିଙ୍ଗୁଡ଼ି ଭଜା ଭାଜବା ଲାଗି ମୁଇଁ ଏଇଟା ମସଲା ନେଇଛେଁ, ବାଟମି। ଏଇଟା ଲେସୁନ୍, ଶୁଖା ମିର୍ଚା ଆଉ ସୁର୍ଷୋ ବଟା ଦେମା। ଆଉ ତାପରେ ମୁଇଁ ମସଲା ବାଟିକରି ଆଏସି ଆଉ ଆପଣମାନଙ୍କ ସାଙ୍ଗେ କଥା ହେମି, କେନ୍ତା ରାନ୍ଧମି ଚିଙ୍ଗୁଡ଼ି ଯେ ବତାମି। ଆଉ ବହୁତ ଦିନ ପରେ ଏଇଟା ଚିଙ୍ଗୁଡ଼ି ରଖା ହେଇଛେ। ଆଉ ଚିଙ୍ଗୁଡ଼ି ଏତେ ରେଟ୍ ଯେ କାଣା ହେଲେ ଖାଇମି ବୋଲବ କଞ୍ଚା ଚିଙ୍ଗୁଡ଼ି। ଆଉ ଏଇଟା ପାଇକେ 100 ଟଙ୍କା, ପାଇକେ 100 ଟଙ୍କା ବେଲେ କେଜି କେତେ ଟଙ୍କା ହେଇଥିବା ହିସାବ କରୁନ୍। ଆଉ କାଣା ଏତେ ରେଟ୍, କାଣା ହେଲେ ଖାଇବ ସେଟା? ବେଶୀ କୁଟୁମ୍ ଥିଲେ ନାଇଁ ହୁଏ। ଚାଲୁନ୍ ଫେନ୍, ଯେନ୍ତା ହେଲେ ବି, ଯେତେ ଦାମ୍ ହେଲେ ବି ତାକୁ ଟିକେ ମନର୍ ସଉକ୍ ପୁରା କରବାର୍ ଲାଗି ଖାଇବାର୍ ଲାଗି ପଡ଼ବା। ଆଉ ବହୁତ ଦିନ ପରେ ଏଇଟା ଚିଙ୍ଗୁଡ଼ି ହଉଛେ। ଆଉ ଚାଲ, ମୁଇଁ ଚିଙ୍ଗୁଡ଼ି ରାନ୍ଧୁଛି, ଆପଣମାନଙ୍କୁ ଦେଖାମି କେନ୍ତା ରାନ୍ଧମି ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନେ ମୋର୍ ବେଲେ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ବି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେନ୍ ପରେ କଥା ହଉଛେଁ। ମସଲା ବାଟିକରି ମୁଇଁ ଆଏସି ଆଉ ରେସିପି ବତାମି, କେନ୍ତା ରାନ୍ଧମି ଯେ ଦେଖାମି। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ମୋର୍ ଇଣ୍ଡକ୍ସନ୍। ଆଉ ଏଥିରେ କିନି ସବୁ ବସ୍ସି, ସବୁ ଡେକ୍ଚି ବି ବସ୍ସି, ରଙ୍ଗର, ପିତଲ ସବୁଥିର ବସ୍ସି, ଖାଲି ଏନ୍ତା ଷ୍ଟିଲ୍ର ବସ୍ସିର ମାନେ ନାଇଁନ। ଦେଖୁନ୍, ମୁଇଁ ଏଇଟା ରାନ୍ଧୁଛେଁ। ଆଉ ପହେଲା ତେଲ୍ କଢ଼େଇ ଗରମ ହେଲା ପରେ ତେଲ୍ ଦେଇଦେନି, ତାପରେ ଜିରା ସୋର୍ଷୋ ଦୁଇଟା ଦେଇଦେନି ଆଉ ଭାଜି ଦଉଛେଁ ଭଲସେ। ତାପରେ ଏଇନା ମୁଇଁ ପହେଲା ଟମାଟୋକେ ଦେଇଦେମି। ପାତଲଘଣ୍ଟା ଦେଇଦେଲେ ପହେଲା କିନି। ତାପରେ ଏଇଟା ସୋର୍ଷୋ ବେସରଟେ ରାନ୍ଧିଦେମି ଚିଙ୍ଗୁଡ଼ି। ସୋର୍ଷୋ ବେସରଟା ବେଶୀ ଭାଜିଲେ ପୁରା ପିତା, ଭଲ୍ ନି ଲାଗେ ତାରଟା। ତାପରେ ଏଇଟା ପାଣିଟା ଅଧା ହେଇ ଆସିଲେ ମୁଇଁ ତାହାକେ ଦେମି ହେତ୍କେ। ଦେଖୁନ୍, ଭଲସେ ଭାଜି ହେଇଗଲାନ। ଆଉ ମୁଇଁ ଟିକେ ଭାଜିଦେମି ଆଉ ତାପରେ ଇନ ସେ ବେସରକେ ଦେଇଦେମି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ଆମର୍ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାନ ଆଉ ପୁରା ମସ୍ତ ଦେଖାଯାଉଛେ। ଆଉ କିନି ସବୁ ମୁଇଁ ଦେଇ ସାରିନିନ। ତାପରେ ଏବେ ହିଟର୍କେ ବନ୍ଦ କରିଦେମି। ବାବୁ ଏଇଟା ସାଇଡ଼୍ରେ ଥିଲା, ଦେଖୁଥିଲା। ଆଉ ଦେଖୁନ୍, ତାପରେ ବନ୍ଦ କରିଦେମି। ତାପରେ ଆମର୍ ଖାନା ଦେଖୁନ୍, ଏଇଟା ଆମର୍ ରାତିର ଖାନା ପିନା। ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ, ଆଉ ତାପରେ ଭାତ ହେଇଛେ, ଆଉ ତାପରେ ରୁଟି ବି ହେଇଛେ, ଆଉ ତରକାରୀ। ଆଉ ତରକାରୀଟା କିନି ମୁଇଁ ରାନ୍ଧେ, ତରକାରୀଟା ହୋଟେଲରୁ ଅନା ହେଇଛେ। ଏଇଟା ଆମ ଗ୍ୟାରେଜ ପାଖେ ହୋଟେଲ ଅଛି କିନି, ସେନୁ ଅନା ହେଇଛେ ପାର୍ସଲ। ଆଉ ଏଟାକେ ଗରମ କରିଦେମି, ଗରମ କରିଦେନି ଆଉ ଖାଇମୁ। ଦେଖୁନ୍।
ଟିକେ ଦିଅ।
କାଣା?
ହେ ଚିଙ୍ଗି।
ଦେଖୁଛ, ଟିକେ ଦିଅ ବସି ଦେ କିନା ଦେ। ତୋ ବାପାକେ ଦେମି, ମୁଇଁ ଖାଇମି। ଦେଖ ହୋ, ଟିକେ ଦିଅ ବସି।
ମୁଁ ସବୁ ନି ଦିଅ।
ଏ ବୁଆ।
ବେଲୁକା ଖାଇମି।
ବେଲୁକା ପରେ ଖାଇବା, ବେଲୁକା ତ ରାତ ହେଲାନ।
ବେଲୁକା ସେ ଖରା ହେଲେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଦୁଇ ବାପ ପୁଅକେ ଦେଇସାନି ଆରୁ ଏଇଟା ମୋର୍ ଲାଗି ବାଢ଼ିଛେଁ। ଆଉ ସମସ୍ତେ ମିଶିକରି ପାରିକି ଖାଇଦେସୁନ। ଆଉ ତ ଯାର୍ ଦରକାର ଥିସି ଆନ୍ସି, ଆଉ ମତେ ତ ଆର୍ କିଛି ଦରକାର ନାଇଁନ। ଭଲ ଲାଗୁଛେ? କାଣା ଭଲ ଲାଗୁଛେ? ଚିଙ୍ଗୁଡ଼ି ସବୁ। ପାଏନ୍ ଦଉଛେଁ ଆର୍ ଭାତ କେ ତମକୁ ବି ଟିକେ କରିଦଉଛେଁ।
ଆରେ ବଡ଼ ହେଇଗଲି ଗଲା।
ଡାକୁଛି।
କେନ୍ଟା ଡାକୁଛି ବୁଆ ପୁରା ସତେ।
ତରକାରୀ ଟିକେ ଝୁଲିଆ ହେଇଯାଇଛି।
ମା ଡାକୁଛି ପୁରା ଡାକୁଛି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେ। ଆଶା କରୁଛେ ମୋର୍ ଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗଲା, ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଏଇଟା ଆମେ ଖାଇ ପିଇ କରି ତାପରେ ବାସନ ବୁସନା ମାଜିଦେମି ଆଉ ତାପରେ ଶୋଇମି। ଏନ୍ତା ବାସନ ବୁସନା ମାଜୁନ୍ ମାଜୁନ୍ ମତେ ପୁରା ରାତି 9:30 ହେଇଯାଏସି। ଆଉ ପୁରା ଖଟେ ଶୁନ୍ ଶୁନ୍ 10 ବାଜ୍ସି ସବୁଦିନ କମ୍ପଲସରି। କାମ୍ ଥାଉ ନି ଥାଉ ବାବା, ପୁରା 10 ବାଜ୍ସିନ ଶୋଇବାଟା।